ଆଜିଠୁ ଶ୍ରୀମନ୍ଦିରରେ ମରାମତି କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ଗର୍ଭଗୃହ, ନାଟମଣ୍ଡପ ଓ ଜଗମୋହନର ଯାଞ୍ଚ ସରିବା ପରେ ଆଜିଠାରୁ ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ସୁପରିଟେଣ୍ଡ ଇଞ୍ଜିନିୟର ଏନ୍ସି ପାଲ ତଥା ଏଏସ୍ଆଇ କୋର୍ କମିଟି ସଦସ୍ୟ। କେମିକାଲ ୱାଶ, ଷ୍ଟ୍ରକ୍ଚରାଲ ୱାର୍କ ଏବଂ ଫ୍ଲୋର ରିପ୍ଲେସମେଣ୍ଟ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ। ଗର୍ଭଗୃହର ତଳ ମହଲାରେ କାନ୍ଥ ଟିକେ ସନ୍ତସନ୍ତିଆ ରହୁଛି, ତେଣୁ ତାକୁ ମନିଟର କରାଯାଉଛି। ତାର ସୁରକ୍ଷା ପାଇଁ ପଦକ୍ଷେପ ସମୟ ସମୟରେ ନିଆଯାଉଛି। କିନ୍ତୁ ଗର୍ଭଗୃହର ତଳ ମହଲା ଏବଂ ଉପର ମହଲାର ସ୍ଥିତି ବର୍ତ୍ତମାନ ଠିକ୍ ରହିଛି। ଗର୍ଭଗୃହର ପ୍ରଥମ ମହଲା ଭେଣ୍ଟିଲେସନ ଠିକ୍ ଅଛି, ହେଲେ ତଳ ମହଲା ଭେଣ୍ଟିଲେସନକୁ ଆହୁରି ସୁଦୃଢ଼ କରାଯିବ। ସେହିପରି ୱାଟର ଲିକେଜ୍ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଯେଉଁଠି ୱାଟର ଲିକେଜ୍ ହେଉଛି, ତାର ଆଉଟସାଇଡ୍ରେ ୱାଲ୍ କରାଯାଇଛି। ନାଟମଣ୍ଡପ, ଭୋଗମଣ୍ଡପ ଭିତର ସହ ରୋଷଶାଳା ପାଖାପାଖି ଯେଉଁଠି ପଥର ଦୁର୍ବଳ, ତାକୁ ରିପ୍ଲେସ୍ କରାଯିବ ଏବଂ ଲେବୁଲିଂ କରାଯିବ। ତେବେ ଭୋଗ ମଣ୍ଡପରେ ଯେଉଁଠି ଜଏଣ୍ଟରେ ଫାଟ ରହିଛି, ସେଠି ତାହାକୁ ମାର୍କ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହ ଆଲୋଚନା କରି କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏହା ସହିତ ଅନ୍ୟାନ୍ୟ ମରାମତି କାର୍ଯ୍ୟକୁ 8 ଦିନ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଗତକାଲି ଏଏସ୍ଆଇର ଟିମ୍ ମିଶି ଯାଞ୍ଚ କରିଥିଲେ ଏବଂ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ ମଧ୍ୟ ଗତକାଲିଠୁ ଯାଞ୍ଚ ସରିଛି ଏବଂ ଆଜିଠୁ ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ଏ ନେଇକି ଆଜି ଏଏସ୍ଆଇ ଟିମ୍ ଆଉ କିଛି ଘଣ୍ଟା ଭିତରେ ଆସି ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ଭିତରକୁ ଯାଇକି ସେମାନେ ମରାମତି କାର୍ଯ୍ୟ କରିବେ। ଏବଂ ଗତକାଲି ସେମାନେ ଯେଉଁଠି କିଛି ଫାଟ ଦେଖିଛନ୍ତି କିମ୍ବା କେଉଁଠି ଯଦି କିଛି ସନ୍ତସନ୍ତିଆ ଜାଗା ଦେଖିଛନ୍ତି, ତାକୁ ସେମାନେ ଆଜି ରିପେୟାର କରିବା ଆରମ୍ଭ କରିବେ। ଯେହେତୁ ଠାକୁର ଏବେ ନାହାନ୍ତି ଏବଂ ଇଏ ହେଉଛି ପ୍ରକୃଷ୍ଟ ସମୟ ଏବଂ ଏହି ସମୟକୁ ଏଏସ୍ଆଇ ବର୍ତ୍ତମାନ ବିନିଯୋଗ କରିବ। ଇଏ ହେଉଛି ଗୋଟିଏ ତାଙ୍କର ରୁଟିନ୍ ୱାର୍କ ଏବଂ ଏଏସ୍ଆଇର ଯେଉଁ ସାଇନ୍ସ ଆଣ୍ଡ କନଜରଭେସନ୍ ଟିମ୍ ଅଛି, ସେ ଟିମ୍ ଆଜି ଏ ଦିଗରେ କାର୍ଯ୍ୟ କରିବ। ମୋ ସହଯୋଗୀ ବସନ୍ତଙ୍କୁ କହିବି, ସେ ଦେଖାଇବେ ଯେ କିଭଳି ଭାବରେ ଶ୍ରୀମନ୍ଦିରରେ ବର୍ତ୍ତମାନ ଏସବୁ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଠାକୁର ଏବେ ନାହାନ୍ତି ଏଠି, ଜନ୍ମବେଦୀକୁ ଯାଇଛନ୍ତି। ଯେହେତୁ ଏଠି ଫାଙ୍କା ପଡ଼ୁଛି, ବର୍ତ୍ତମାନ ଏସବୁ କାର୍ଯ୍ୟ ଆରମ୍ଭ ହେବ। ଗର୍ଭଗୃହର ତଳ ମହଲାରେ କାନ୍ଥ ଟିକେ ସନ୍ତସନ୍ତିଆ ରହିଛି, ତେଣୁ ତାକୁ ମନିଟର କରାଯାଉଛି। ତା ସୁରକ୍ଷା ପାଇଁ ପଦକ୍ଷେପ ସମୟ ସମୟରେ ନିଆଯାଉଛି ଏବଂ ଏଥର ମଧ୍ୟ ନିଆଯିବ। ଗର୍ଭଗୃହର ତଳ ମହଲା, ଉପର ମହଲାର ସ୍ଥିତି ଠିକ୍ଠାକ୍ ଅଛି, କିନ୍ତୁ ଗର୍ଭଗୃହର ପ୍ରଥମ ମହଲା ଭେଣ୍ଟିଲେସନ୍ ଠିକ୍ ଅଛି, ହେଲେ ତଳ ମହଲା ଭେଣ୍ଟିଲେସନକୁ ଟିକେ ଇମ୍ପ୍ରୁଭ୍ କରାଯିବ, ଗତକାଲି ଯାହା ସୂଚନା ଦେଇଛନ୍ତି। ସେଇଭଳି ୱାଟର ଲିକେଜ୍ ଯେଉଁ ହେଉଛି, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଯେଉଁଠି ୱାଟର ଲିକେଜ୍ ହେଉଛି, ତା ଆଉଟସାଇଡ଼୍ରେ ମଧ୍ୟ ୱାଲ୍ କରାଯାଇଛି ଏବଂ ସେଇ ୱାଲ୍କୁ ଏଥର ପୁଣି ଅବଜରଭେସନ୍ କରାଯିବ ବର୍ଷା ସିଜନରେ ଯେ ପ୍ରକୃତରେ ୱାଟର ଲିକେଜ୍ ହେଉଛି ନା ନାହିଁ। ସେଭଳି ନାଟ ମଣ୍ଡପ ଓ ଭୋଗ ମଣ୍ଡପ ଭିତରେ, ଭୋଗ ମଣ୍ଡପ ଭିତର ସହ ଯେଉଁ ରୋଷଶାଳା ଅଛି, ସେଠି ଯେଉଁ ପଥର ରହିଛି, ସେ ପଥର ଯଦି ଦୁର୍ବଳ ଅଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ। ଆଉ ଯେଉଁ ମାନେ ଭୋଗ ପ୍ୟାସେଜ୍ ଅଛି, ଯେଉଁଠୁ ଭୋଗ ନେଇକି ରୋଷଶାଳାରୁ ଭୋଗ ନେଇକି ଭୋଗ ମଣ୍ଡପ ପର୍ଯ୍ୟନ୍ତ ଯିବାକୁ ଯେଉଁ ପ୍ୟାସେଜ୍ ଅଛି, ତଳ ଫ୍ଲୋର୍ ଅଛି, ସେ ପଥର ମଧ୍ୟ ଟିକେ ଆବଡ଼ା ଖାବଡ଼ା ଅଛି ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ସେଠି ମଧ୍ୟ ପଥରକୁ ରିପ୍ଲେସ୍ କରାଯିବ। ସେଇଭଳି ରୋଷଶାଳାର ମଧ୍ୟ ଫ୍ଲୋରକୁ କିଛି ରିପ୍ଲେସ୍ କରାଯିବ, କିଛି ପଥର ଆବଡ଼ା ଖାବଡ଼ା ଅଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ। ଏବଂ ଏଇଭଳି ଭାବରେ ଆଜି ଯେଉଁ ଏଏସ୍ଆଇ ଟିମ୍ ଅଛନ୍ତି, ତାକୁ ନେଇକି ସେମାନେ ମାନେ ପୁରା କାର୍ଯ୍ୟ କରିବେ।
ନିହାତି ଭାବରେ ଦ୍ୟୁତି, ଗତକାଲିର ଯାଞ୍ଚ ପରେ ଅନେକ କିଛି ସ୍ଥାନରେ ଫାଟ ଦେଖିଛନ୍ତି ଏବଂ ୱାଟର ଲିକେଜିଂ ମଧ୍ୟ ଦେଖିଛନ୍ତି। ତେଣୁ ସେହି ସବୁ ସ୍ଥାନଗୁଡ଼ିକୁ ଆସନ୍ତା 8 ଦିନ ମଧ୍ୟରେ କିଭଳି ଭାବରେ ତାର ପୁଣି ଥରେ ମରାମତି କାର୍ଯ୍ୟ ସମ୍ପନ୍ନ ହେବ, ସେଥିପାଇଁ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ କରାଯିବ। ଖବର ଉପରେ ନଜର ରଖନ୍ତୁ ଦ୍ୟୁତି, ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ କୋଭିଡ ଟେଷ୍ଟ ପ୍ରକ୍ରିୟା ଏପଟେ ଜାରି ରହିଛି। ବିଭିନ୍ନ ନିଯୋଗର ସେବାୟତଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଉଛି। ଗତକାଲି 1000 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିବା ବେଳେ ସେଥିମଧ୍ୟରୁ 700 ସେବାୟତ ଏବଂ 300 ଅନ୍ୟ କର୍ମଚାରୀ ଅଛନ୍ତି। ଆସନ୍ତା 6 ଦିନ ଭିତରେ ଦୁଇଥର କୋଭିଡ ଟେଷ୍ଟ ହେବ। ବାହୁଡ଼ା ପୂର୍ବରୁ ଏହି ଟେଷ୍ଟ ସରିବ। ଯେଉଁମାନଙ୍କର ନେଗେଟିଭ୍ ବାହାରିବ, ସେମାନେ ହିଁ ବାହୁଡ଼ାରେ ଭାଗ ନେବେ। ସେହିପରି ସେବାୟତଙ୍କ ସ୍ଥାୟୀ ଚିକିତ୍ସା ପାଇଁ ଦୁଇଟି ମେଡିକାଲ କ୍ୟାମ୍ପ ଖୋଲାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଗୋଟିଏ ବାଗେଡ଼ିଆ ଏବଂ ଅନ୍ୟଟି ଭିତର ସେବାୟତ ନିଯୋଗରେ କରାଯିବ। କୋଭିଡ ଟେଷ୍ଟ ପରେ ସେବାୟତମାନେ ସଙ୍ଗରୋଧରେ ରହିବେ। ସେବାୟତଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସବୁ ବିଭାଗରେ ଡାକ୍ତର ରହିବେ। ଏଥିସହିତ ସେବାୟତଙ୍କ ପରିବାରକୁ ସଚେତନ ପାଇଁ 30ଟି ଟିମ୍ କରାଯାଇଛି। ସେବାୟତ ପରିବାରକୁ ମାସ୍କ, ସାନିଟାଇଜର ପ୍ରଦାନ କରାଯିବ। ରଥ ସହ ସମ୍ପୃକ୍ତ ସମସ୍ତ କର୍ମଚାରୀଙ୍କର ଖୁବ୍ ଶୀଘ୍ର ଟେଷ୍ଟ କରାଯିବ।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲିବ। ଏଥିସହିତ ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀ ସହରକୁ ଦୁଇଥର ସାନିଟାଇଜ୍ କରାଯିବ। ତେବେ ବାହୁଡ଼ା ଯାତ୍ରାରେ କୋଭିଡ୍ ଟେଷ୍ଟ କରିଥିବା ସମସ୍ତ ସେବାୟତ ରଥ ଟାଣିବେ। ସେବାୟତଙ୍କର ସଂଖ୍ୟା ଯଦି କମେ, ତାହେଲେ କୋଭିଡ୍ ଟେଷ୍ଟ କରିଥିବା ପୋଲିସ ସହଯୋଗ କରିପାରିବେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର କହିଛନ୍ତି।
ସବୁ ସେବାୟତମାନଙ୍କର ଦୁଇଟା ରାଉଣ୍ଡ କୋଭିଡ଼ ଟେଷ୍ଟ ହେବ। ଅଲରେଡ଼ି ଆଜିଠୁ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ଆଜି ପ୍ରାୟ 1000 ଟୋଟାଲ କୋଭିଡ଼ ଟେଷ୍ଟ ହେଇଛି। ତା ଭିତରୁ ପ୍ରାୟ 700 ପାଖାପାଖି ସେବାୟତ ଅଛନ୍ତି। ଦୁଇଟା ଜାଗାରେ ଅଲରେଡ଼ି କ୍ୟାମ୍ପ କରିକି ଏସବୁ କରାହେଉଛି। ତା ସହିତ ଆଉ 3-4 ଦିନ ପରେ ଆଉ ଗୋଟେ ରାଉଣ୍ଡ କୋଭିଡ଼ ଟେଷ୍ଟ ହେବ ସବୁ ସେବାୟତମାନଙ୍କର। ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ ଟେଷ୍ଟ କରାଯାଇଥିଲା, ସେମାନଙ୍କର ମଧ୍ୟ ଆଉ ଗୋଟେ ରାଉଣ୍ଡ ଟେଷ୍ଟ କରାଯିବ।
30 ଟିମ୍ ଆମେ କରୁଛେ। ଏଇ 3-4 ହଜାର ପରିବାର ଯେଉଁ ଏରିଆରେ ରହୁଛନ୍ତି, ମେଡ଼ିକାଲର ଜଣେ ANM ଲେଭେଲର ପାରାମେଡ଼ିକ୍ସ ସେ ଯାଇକି ପ୍ରତ୍ୟେକ ଘରରେ ଡିଟେଲ ସର୍ଭେ କରିକି ଆସିବେ, ତାଙ୍କର ଫ୍ଲୁ और ସେ ଟାଇପ୍ର କୋଇ ସିମ୍ପଟମ୍ ନାହିଁ। ତା ଛଡ଼ା और ବି ଅଦର ଏଲିମେଣ୍ଟ ଅଛି, ତାଙ୍କୁ କହିବେ ଏମିତି ଦୋ ସେଟଅପ୍ ହେଇଛି, ସେଠି ଯାଇକି ଆପଣ ସର୍ଭିସେସ୍ ସେବା ନେଇପାରିବେ ମେଡ଼ିକାଲ ରିଲେଟେଡ୍ ହେଲ୍ପର। ଆଣ୍ଡ ଦେନ୍ ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ଆଡ଼ିସନାଲ୍ ମାସ୍କ, ଆଡ଼ିସନାଲ୍ ସାନିଟାଇଜର ତାର ପ୍ରୋଭିଜନ୍ କରାଯାଉଛି, ତାଙ୍କୁ ଘରେ ପ୍ରତ୍ୟେକ ଫ୍ୟାମିଲିକୁ ଦିଆଯିବ। ପୁରୀ ଟାଉନକୁ ଭଲରେ କେମିତି ଜଗିକିରି ରହିବା और ନୀଳାଦ୍ରି ବିଜେ ଯାଇ ନାହିଁ, ମୁଁ ତ କହୁଛି ତାପରେ 15-20 ଦିନ और ଫଲୋ ଅପ୍ କରିବ ଆମେ ଟାଉନରେ, कोई भी କେସ୍ ବାହାରିବନି और ପୁରୀର ନାଁ, ଧାମର ନାଁ ସୁନାମ ହେବ। ସେଥିପାଇଁ ପୁରା ଡିଟେଲ ପ୍ଲାନିଂ ହେଇଛି, ଆପଣଙ୍କୁ ଡେଭଲପମେଣ୍ଟ କମିଶନର ସାର୍ କହିଲେ।
ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ନୀତି କେମିତି ସୁନ୍ଦର ଭାବେ ସୁପରିଚାଳନା ହୋଇପାରିବ, କେମିତି କୋଭିଡ଼ କଟକଣାର ହେଉଛି ସମ୍ମାନ ରଖିକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମାନବ କଲ୍ୟାଣ ପାଇଁ କରିଛନ୍ତି, ତାଙ୍କ ପାଇଁ ସେ ତାର ହେଉଛି ମାର୍ଗଦର୍ଶକ ହେବ, ସେଥିପାଇଁ ଏଇଭଳି ଆଲୋଚନା ହେଉଥିଲା।